କୋରାପୁଟ ଜିଲ୍ଲା। ବାପା ନାଁ ଭୁଟି ଭୋଇ, ମା ନାଁ ହୀରାମଣି ଭୋଇ। ଶ୍ରେଣୀ ଅଷ୍ଟମ। ବାପା ଚାଷ କାମ କରନ୍ତି, ମା ମଧ୍ୟ ଚାଷ କାମ କରନ୍ତି। ବଡ଼ ଭାଇ ପାଠ ପଢ଼ୁନାହାନ୍ତି, ସେ ଚାଷ ଦେଖିକି ଖେଳିଗଲେ। ଆଉ ତୃତୀୟ ଶ୍ରେଣୀରୁ ଚେସ୍ ଆରମ୍ଭ କଲି। ଆଉ ଗୌରହରି ସାର୍ ଆମକୁ ନ୍ୟୁ ଏକାଡେମୀ ବିଲ୍ଡିଂରେ ଶିଖାଉଥିଲେ ଆଗରେ, ଆଉ ସେଇଠିରୁ ମୁଁ ପ୍ରଥମ ଖେଳିବାକୁ ଯାଇଥିଲି ଆଉ ସେଇଠିରୁ ଆରମ୍ଭ କରିଛି। ସାର୍ କହିଲେ କି ଚେସ୍ ଏମିତି ଖେଳ ଯେ ମନ ଧ୍ୟାନ ଦେଇ ଖେଳିଲେ ଆରାମ ଖେଳିପାରିବ ବୋଲେ। ମୁଁ ଚତୁର୍ଥ ଶ୍ରେଣୀରେ ଇଣ୍ଡିଆ ଓପନ୍ ଖେଳି ଯାଇଥିଲୁ, ସେ କିଟ୍ରେ ହେଇଥିଲା, ସେଇଠି ମୁଁ ଅନରେଟେଡ଼ ଫାଷ୍ଟ ପାଇଥିଲି। ଆଉ ଷଷ୍ଠରେ କିଟ୍ ଇଣ୍ଟରନ୍ୟାସନାଲ୍ ଖେଳିଥିଲୁ, ସେଇଠି ଓଡ଼ିଶା ସିକ୍ସଥ ପାଇଥିଲି। ଆଉ ସିକ୍ସଥ କ୍ଲାସ୍ରେ ହିଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳି ଯାଇଥିଲୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଖେଳିଲୁ, ଷ୍ଟେଟ୍ରୁ ନ୍ୟାସନାଲ୍କୁ କ୍ୱାଲିଫାଏ କରିଥିଲି। ଆଉ ସପ୍ତମ ବର୍ଷ ବି ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିଥିଲି, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଖେଳିଥିଲୁ, ଷ୍ଟେଟ୍ରୁ ନ୍ୟାସନାଲ୍ କ୍ୱାଲିଫାଏ କରିଥିଲୁ। ଓ ସପ୍ତମରେ ହିଁ ନ୍ୟାସନାଲ୍ ସିଟିଜ୍ ଚେସ୍ ଚାମ୍ପିଅନସିପ୍ ହେଇଥିଲା, ସେଇଠି ଆମେ ପାର୍ଟିସିପେଟ୍ କରିଥିଲୁ। ସେଇଠି ଆମେ ଏସିଆନ୍କୁ କ୍ୱାଲିଫାଏ କରିଥିଲୁ ଭଲ ପରଫର୍ମାନ୍ସ ଫୋର୍ଥରେ ରହି। ଆଉ ଏସିଆନ୍ରେ ବି ଭଲ ପରଫର୍ମାନ୍ସ କରିଛନ୍ତି। 2018ରେ ସିନିୟର ଷ୍ଟେଟ୍ ଖେଳି ଯାଇଥିଲୁ, ସେଇଠିରୁ ମୁଁ ଅଣ୍ଡର 15ରୁ ଫାଷ୍ଟ ପାଇଥିଲି। ଆଉ ମୁଁ ଏଠି ରହି ବହୁତ ବହୁତ ଭାଗ୍ୟବାନ ମନେ କରୁଅଛି। ମୁଁ ପ୍ରଥମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଉ ଯେତେ ଜଣ ମୋତେ ଏତେ ଉପରକୁ ଆଣିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।